ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଯାହା ମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁ ଲିଙ୍ଗରାଜଙ୍କର ଏ ଯେଉଁ ଜାଗର ଯାତ୍ରା ବା ମହାଶିବରାତ୍ରି ଉପଲକ୍ଷେ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ତାହା ସୁଚାରୁ ରୂପେ ଚାଲିଛି ଏବଂ ବ୍ୟବସ୍ଥିତ ଢଙ୍ଗରେ ଶାନ୍ତି ଶୃଙ୍ଖଳାର ସହିତ ଶ୍ରଦ୍ଧାଳୁମାନେ, ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ ଧାଡ଼ିରେ ଆସିକି ମହାପ୍ରଭୁ ଲିଙ୍ଗରାଜଙ୍କୁ ଆଡ଼କାଠ ପାଖରେ ଦର୍ଶନ କରିକି ପ୍ରଭୁ କୃପା ଲାଭ କରିକି ଫେରୁଛନ୍ତି। ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ, ଅର୍ଥାତ୍ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ସିଂହଦ୍ୱାର ରହିଛି, ସିଂହଦ୍ୱାରଠୁ ଆରମ୍ଭ କରିକି ପାଖାପାଖି ଯେଉଁ ନୂଆ ମାର୍କେଟଟେ ହେଇଛି, ଲିଙ୍ଗରାଜ ମନ୍ଦିର ସାମ୍ନାରେ ଯେଉଁ ନୂଆ ମାର୍କେଟଟି ହେଇଛି, ସେ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଏପର୍ଯ୍ୟନ୍ତ ଲମ୍ବା ଭିଡ଼ ଲାଗି ରହିଛି। ଆଉ କିଛି ସମୟ ପରେ ମହାପ୍ରଭୁ ଲିଙ୍ଗରାଜଙ୍କର 11:30ରୁ 12ଟା ପର୍ଯ୍ୟନ୍ତ ଛାମୁ ପରିଷ୍କାର ରହିଛି, ତାପରେ ସୂର୍ଯ୍ୟ ପୂଜା ରହିଛି, ଦ୍ୱାରପାଳ ପୂଜା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ମନ୍ଦିର ସୁପରଭାଇଜର, ଲିଙ୍ଗରାଜ ମନ୍ଦିର ସୁପରଭାଇଜର ରାଜକିଶୋର ମହାପାତ୍ର। ତାଙ୍କ ସହିତ ଆଲୋଚନା କରିବା। ରାଜକିଶୋର ବାବୁ, କ'ଣ କହିବେ? ଏପର୍ଯ୍ୟନ୍ତ ନୀତିକାନ୍ତି ସୁଚାରୁ ରୂପେ ଚାଲିଛି, ଶ୍ରଦ୍ଧାଳୁମାନେ ଶୃଙ୍ଖଳାର ସହିତ ବ୍ୟବସ୍ଥିତ ଢଙ୍ଗରେ ମଧ୍ୟ ଦର୍ଶନ କରିକି ଫେରୁଛନ୍ତି କୋଭିଡ଼ କଟକଣା ମଧ୍ୟରେ। ଆଉ କ'ଣ କ'ଣ ନୀତିକାନ୍ତି ରହିଛି? 10ଟାରେ ମହାଦୀପ ଉଠିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଠିକ୍ ଉଠି?
ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ସମୟ ଥିଲା ଭୋଗମଣ୍ଡପ, ସରି, ଆମର ରୋଷମ ପରେ ସେ ସାହାଣମାଳ ଦର୍ଶନ ଚାଲିଥିଲା। 11ଟା ବେଳକୁ ଆମ ଦର୍ଶନ ବନ୍ଦ କରାଗଲା, ଛାମୁ ପରିଷ୍କାର ଆରମ୍ଭ ହେଲାଣି। ବର୍ତ୍ତମାନ ଛାମୁ ପରିଷ୍କାର ସରିଲା ପରେ ମହାସ୍ନାନ ଦିଆଯିବ, ତାପରେ ସୂର୍ଯ୍ୟ ପୂଜା, ବେଶ କରାଯିବ, ଦ୍ୱାରପାଳ ପୂଜା, ବଲ୍ଲଭ, ଠାକୁରାଣୀ ବଲ୍ଲଭ, ସକାଳ ଧୂପ, ଏମିତି ଅନ୍ୟାନ୍ୟ ନୀତି ଆଗେଇ ଚାଲିବ। ତାପରେ ଭୋଗ ମଣ୍ଡପ ପୁଣି ପରେ କିଛି ସମୟ ଛାଡ଼ିକିରି ଆମର ପୁଣି ବୀରକିଶୋର ବଲ୍ଲଭ, ଦୁଇପହର ଧୂପ, ଠାକୁରାଣୀ ଦୀପ ଧୂପ, ଟେରାପିଟା। ତାପରେ ଟେରାପିଟା ପରେ ଚତୁର୍ଦ୍ଦଶୀ ମାଜଣା, ଚତୁର୍ଦ୍ଦଶୀ ଥିବାରୁ ମାଜଣା କରାଯିବ। ମାଜଣା କରାସାରିଲା ପରେ ଆମର ଯେଉଁଟାକି ଆମର ଅଛି ମହାଦୀପ ଉଠିବା ପାଇଁ ସନ୍ଧ୍ୟା ଧୂପ, ସନ୍ଧ୍ୟା ଧୂପ ହେବ। ଯାହାକି ଏତେ ଜଣାପଡ଼ୁଛି, ଠିକ୍ ନିର୍ଦ୍ଧାରିତ ସମୟରେ ସବୁକିଛି ହେଉଛି ଆଉ ସବୁକିଛି ହେବ।
ତ ଶୁଣୁଥିଲେ, ଯାହା ନୀତି ନିର୍ଘଣ୍ଟ ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିଲା, ସମସ୍ତ ବ୍ୟବସ୍ଥିତ ଢଙ୍ଗରେ ଚାଲିଛି। ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରୁଛନ୍ତି।